ଚିତ୍ରକୁଣ୍ଡାରେ ଗୁରୁ ପୂର୍ଣ୍ଣିମା ପାଳିତ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାରେ ମା ଲଳିତା ଦେବୀଙ୍କ ଆଶୀର୍ବାଦରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତତ୍ସହିତ ଚିତ୍ରକୁଣ୍ଡା ସ୍ୱାମୀ ଆୟପ୍ପା ମନ୍ଦିର ଓ ସାଇବାବା ମନ୍ଦିରରେ ହୋମଯଜ୍ଞ ପାଠ କରାଯାଉଛି। ସବୁଦିନ ସକାଳ 6 ଘଣ୍ଟିକା ସମୟରେ ସହସ୍ର ନାମ ଜପ କରିବା ସହ ପ୍ରତି ମାସରେ ପୂର୍ଣ୍ଣମୀ ତିଥିରେ 2 ଘଣ୍ଟା ପୂଜା କରାଯାଇଥାଏ। ବର୍ଷକୁ ତିନିଥର କୁମକୁମ ପୂଜା କରାଯାଏ। ଏହି କୁମକୁମ ପୂଜାରେ ମା ଓ ଭକ୍ତମାନେ ହଜାରେରୁ ଉର୍ଦ୍ଧ୍ୱ ଲୋକ ପୂଜାପାଠ କରନ୍ତି। ଭକ୍ତମାନେ ଦର୍ଶନ କରି ପ୍ରସାଦ ସେବନ କରିଥାନ୍ତି। ପରେ ଅନୁଷ୍ଠାନ ପକ୍ଷରୁ ଗରିବ ଲୋକଙ୍କୁ କମ୍ବଳ, ଗାମୁଛା ମଧ୍ୟ ଦାନ କରାଯାଇଛି। ବର୍ଷକୁ ଚାରିଟି ନବରାତ୍ର ପଡ଼େ। ଏହି ନବରାତ୍ରରେ ମଧ୍ୟ ପୂଜାପାଠ କରି ନବରାତ୍ର ପାଳନ କରାଯାଉଛି। ଲୋକଙ୍କ ବିଶ୍ୱାସ ଯେ ଏଠାରେ ଯାହା ମାନସିକ କରିଥିଲେ ତାହା ପୂରଣ ହୁଏ ବୋଲି ଆଶା ଓ ବିଶ୍ୱାସ ରହିଛି। ଚିତ୍ରକୁଣ୍ଡା ସ୍ୱାମୀ ଆୟପ୍ପା ମନ୍ଦିରଟିକୁ ସ୍ୱାମୀ ଅନିଲ ଗୁପ୍ତା, ଶ୍ରୀନୁ ସ୍ୱାମୀ ଏବଂ ଗୁରୁସ୍ୱାମୀ ତାଙ୍କ ସହଯୋଗୀ ମନ୍ଦିରଟିକୁ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ଚିତ୍ରକୁଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।